କୁହାଯାଏ, ଯାହାର ମାଙ୍ଗଳିକ ଦୋଷ ଥାଏ ତାକୁ ଗଛ ସହ ପ୍ରଥମେ ବିବାହ କରାଯାଏ। ଆଉ ଥରେ ଗଛକୁ ବିବାହ କଲା ପରେ ମାଙ୍ଗଳିକ ଦୋଷ ସବୁ କୁଆଡ଼େ କଟିଯାଇଥାଏ। କିନ୍ତୁ ଏଠି ଘଟଣାଟା ସମ୍ପୂର୍ଣ୍ଣ ଅଲଗା। ଏଠି ଜଣେ ଯୁବତୀ ଗଛକୁ ନିଜ ବୟଫ୍ରେଣ୍ଡ କରିଛନ୍ତି। ହଁ, ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କଥାରେ ଅଛି ପ୍ରେମ ଅନ୍ଧ, କିନ୍ତୁ ଆଜିକାଲି ବୋଧହୁଏ ପ୍ରେମ ଅଧିକ ଅନ୍ଧ ହୋଇଗଲାଣି। ସେଥିପାଇଁ ଅନେକ ଅଜବ ଅଜବ ସାଥୀ ବାଛୁଛନ୍ତି। ଇଭି ବ୍ଲୁମ୍ ନାମୀ ଜଣେ ଯୁବତୀ ଏକ ଗଛକୁ ନିଜର ବୟଫ୍ରେଣ୍ଡ କରିଛନ୍ତି। ସେ ତା ପ୍ରେମରେ ଏତେ ଉବୁଟୁବୁ ଯେ ଗଛଟିକୁ ସବୁବେଳେ ନିଜ ପାଖରେ ରଖୁଛନ୍ତି। ତା ସହ ମିଶି ଖାଉଛନ୍ତି, ଫିଲ୍ମ ଦେଖୁଛନ୍ତି, ଏମିତିକି ସେ ଗଛ ସହିତ ପିକନିକ୍ ବି ଯାଉଛନ୍ତି। ସେ ଗଛକୁ ଆଲିଙ୍ଗନ କରନ୍ତି, ଚୁମ୍ବନ ଦିଅନ୍ତି, ବାହାରକୁ ଯୁଆଡ଼େ ଗଲେ ତାକୁ ସାଥିରେ ନିଅନ୍ତି। ତେବେ ସାଧାରଣରେ ମନରେ ପ୍ରଶ୍ନ ଆସୁଥିବ ଯେ ଗଛ ତ କଥା କହିପାରେନି, ତେବେ ସେଇ ଯୁବତୀ ଜଣକ ଗଛକୁ ନିଜ ବୟଫ୍ରେଣ୍ଡ କହି କିପରି ଜୀବନ କାଟୁଛନ୍ତି? ଯୁବତୀ ଜଣକ କୁହନ୍ତି ଯେ ଗଛରେ ମୁଁ ଏଆଇରେ ଚାଲୁଥିବା ଏକ ମେସିନ୍ ଲଗାଇ ଦେଇଛି, ଯାହାକି ପତ୍ରରୁ ହେଉଥିବା ଭାଇବ୍ରେସନକୁ ଶବ୍ଦରେ ରୂପାନ୍ତରିତ କରିଥାଏ। ଫଳରେ ମୁଁ ଜାଣିପାରେ ଗଛଟି ମୋତେ କ'ଣ କହୁଛି, ଆଉ ଆମ ଦୁହିଁଙ୍କ ଭିତରେ ଭାବର ଆଦାନ ପ୍ରଦାନ ହୋଇପାରେ। ତେବେ ଅନେକ ଏହି ସମ୍ପର୍କକୁ ପ୍ରେମ ନୁହେଁ ବରଂ ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଥିବା ବେଳେ ବେଶ୍ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।